ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡିରେ ହରଗୌରୀ ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତି ପାଳିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ କୁସୁଲ୍ଲା ଗ୍ରାମରେ ହରଗୌରୀ ଯୁବକ ସଂଘର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପ୍ରଥମ ଦିନରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ନିଆରା ପରମ୍ପରା ତଥା ଆଦିବାସୀ ନାଚ ସାଙ୍ଗରେ ନିକଟସ୍ଥ ନୀଳକଣ୍ଠେଶ୍ୱର ମନ୍ଦିରରୁ ମଶାଲ ଯାତ୍ରାରେ ବାହାରି ମଞ୍ଚ ଆସିଥିବା ବେଳେ ଆଦିବାସୀ ନାଚ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ପାତ୍ର, କମ୍ବୁପାଣି ବଡ଼ମାଲି, ଜନ୍ମେଜୟ ସାହୁ, ଯଜ୍ଞସେନୀ ଜାନି, ସଭାର ସଭାପତି ଭାବେ ବୈଷ୍ଣବ ବନଛୋର, ମୁଖ୍ୟ ବକ୍ତା ଗଗନ ବିହାରୀ ମହାପାତ୍ର ମଞ୍ଚରେ ଉପସ୍ଥିତ ଥିବାବେଳେ ଯୁଗଳ ନାଗ ବିବରଣୀ ପଠନ ଓ ଚନ୍ଦ୍ରହାସ୍ୟ ସାହୁ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ପଞ୍ଚାୟତରେ ରବିବାର ଦିନ ତାଲୁକା ଆଇନ ସେବା କମିଟି ଖଲିକୋଟ ତରଫରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସରୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀନିବାସ ପ୍ରତିହାରୀ, ସବ୍ ଜଜ୍ ପ୍ରଶାନ୍ତ କୁମାର ବେହେରା, ଲିଗାଲ କୋଅର୍ଡିନେଟର ଆଡଭୋକେଟ ନୀଳାମ୍ବର ଶତପଥୀ ଯୋଗଦେଇ ସାଧାରଣ ଲୋକଙ୍କ ମୌଳିକ ସୁବିଧାର ଆଇନର ସହାୟତା ଓ ଏଥିପ୍ରତି ସଚେତନ ରହିଲେ ଆଇନର ସୁଫଳ କିପରି ଲାଭ କରିପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଶିବିରରେ ପୂର୍ବତନ ସରପଞ୍ଚ ଦେବରାଜ ସ୍ୱାଇଁ, ରାମଚନ୍ଦ୍ର ଜେନାଙ୍କ ସମେତ ବହୁ ଯୁବବାହିନୀର ସଦସ୍ୟମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହିରେ ମୁଣ୍ଡାରୀ ଭାଷାରେ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁଣ୍ଡାରୀ ଭାଷା ଓ ସଂସ୍କୃତି ଏକାଡେମୀ ଆନୁକୂଲ୍ୟରେ କେନ୍ଦୁଆସାହି ବୁରୁବଙ୍ଗା ମୁଣ୍ଡାରୀ ବିଦ୍ୟାଳୟରେ ଅଲଗୁର ପଣ୍ଡିତ ରୋହିଦାସ ସିଂ ନାଗ ମୁଣ୍ଡାରୀ ବାନୀ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡାରୀ ଭାଷାର ଲିପି ମୁଣ୍ଡାରୀ ବାନୀର ପ୍ରଚାର ପ୍ରସାର ତଥା ମୁଣ୍ଡାରୀ ବାନୀ ଶିଖିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ନିମନ୍ତେ ପ୍ରତିବର୍ଷ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି। ଏହି ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ଏକ ବର୍ଷ ପାଇଁ ମାସିକ କିଛି ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉଅଛି। ଅନୁଷ୍ଠିତ ହୋଇଥିବା ପରୀକ୍ଷାର ପରିସମାପ୍ତି ପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ନିମନ୍ତେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ସଦସ୍ୟ ବିଲକାନ ପ୍ରଭୁ ଦୟାଲ ନାଗ ଉପସ୍ଥିତ ଥିଲେ। ଅନ୍ୟ ସମ୍ମାନୀୟ ଅତିଥି ଭାବେ ମୁଣ୍ଡାରୀ ଭାଷା ଓ ସଂସ୍କୃତି ଏକାଡେମୀର ସଭାପତି ଅଧ୍ୟାପକ ବୁଦ୍ଧିରାମ ସିଂ, ମୁଣ୍ଡାରୀ ସମାଜ ସାଁୱାର ଜାମଡାର ସମ୍ପାଦକ ବୀରବଲ ସିଂ, କୋଷାଧ୍ୟକ୍ଷ ଇଞ୍ଜିନିୟର ସୁନାରାମ ସିଂ, ମହାଦେବ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ପରୀକ୍ଷାର ମୁଖ୍ୟ ପରିଚାଳକ ବୁରୁବଙ୍ଗା ମୁଣ୍ଡାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦ୍ଧିଆ ସିଂ ସଭାକୁ ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଣ୍ଡାରୀ ଭାଷାର ଲିପି ମୁଣ୍ଡାରୀ ବାଣୀକୁ ପ୍ରତ୍ୟେକ ପରିବାରର ଲୋକ କିପରି ଶିଖିବେ, ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ମିଳିବ, ଶିକ୍ଷା କ୍ଷେତ୍ରରେ ମୁଣ୍ଡାରୀ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିଭଳି କୃତକାର୍ଯ୍ୟ ହୋଇପାରିବେ, ଏହିସବୁ ବିଷୟରେ ବକ୍ତାମାନେ ଆଲୋକପାତ କରିଥିଲେ। ଉକ୍ତ ପରୀକ୍ଷାରେ ମୋଟ 57 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପ୍ରଥମ ମାସର ପ୍ରୋତ୍ସାହନ ରାଶି ଏବଂ ପ୍ରମାଣପତ୍ର ଆସନ୍ତା ଫେବୃଆରୀ 5 ତାରିଖ ମୁଣ୍ଡାରୀ ବାଣୀର ସ୍ରଷ୍ଟା ଅଲଗୁର ପଣ୍ଡିତ ରୋହିଦାସ ସିଂ ନାଗଙ୍କ ଜୟନ୍ତୀ ସମାରୋହ ସଲଗାଓ 2019 ରଙ୍ଗାମାଟିଆରେ ପ୍ରଦାନ କରାଯିବ। ବୁରୁବଙ୍ଗା ଯୁବକ ସଂଘର ସଦସ୍ୟମାନେ ଉକ୍ତ ପରୀକ୍ଷା ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନ୍ୟ ସହଯୋଗୀଙ୍କ ମଧ୍ୟରେ ପାହାନା ବସନ୍ତ କୁମାର ସିଂ, ଯଶବନ୍ତ ସିଂ, କମଳାକାନ୍ତ ସିଂ, ସନାତନ ସିଂ, ବୀରେନ୍ଦ୍ର ସିଂ ପ୍ରମୁଖ ଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ମୃତ ଆଶାକର୍ମୀଙ୍କ ପରିବାରକୁ ସହାୟତା କଲେ ଆଶାକର୍ମୀ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତର ତାଳଗାଁ ଗ୍ରାମର ଆଶାକର୍ମୀ ପ୍ରଫୁଲ୍ଲି ନାହକ, ଯାହାଙ୍କ ବୟସ 47, ରବିବାର ଦିନ ତାଳଗାଁ ସ୍ଥିତ ନିଜ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କର ମୃତ ଖବର ଶୁଣି ରାହାଡ଼ା ସେକ୍ଟର ଆଶାସାଥୀ ବିଷ୍ଣୁପ୍ରିୟା ସାହୁ, ତାଲସର ଏଏନ୍ଏମ୍ ରାଜକୁମାରୀ ପାତ୍ରଙ୍କ ସହିତ ପ୍ରାୟ 20 ଜଣ ଆଶାକର୍ମୀ ପ୍ରଫୁଲ୍ଲୀଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ତାଙ୍କ ପରିବାରକୁ 2000 ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଫୁଲ୍ଲୀଙ୍କ 4ଟି ଝିଅ ଓ 2ଟି ପୁଅ ଅଛନ୍ତି। ତାଙ୍କ ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗା ଗଣମାଧ୍ୟମ ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ଶୋକସଭା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅଞ୍ଚଳର ଗଣମାଧ୍ୟମ ସଂଘ ପକ୍ଷରୁ ରବିବାର ପୂର୍ବାହ୍ନରେ ସଂଗଠନର ସଭାପତି ସାମ୍ବାଦିକ ଅଖିଳେଶ ପଦମହାନ୍ତିଙ୍କ ପୌରୋହିତ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଂଘର ଦ୍ରିଶଟି ସ୍ଥିତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା ସହିତ ସାଧାରଣ ଲୋକଙ୍କ ପାଇଁ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ସୁଚାରୁ ଭାବେ ନିର୍ବାହ ନିମନ୍ତେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସମଭାବାପନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ମାହାଙ୍ଗା ଅଞ୍ଚଳର ବିକାଶ ପାଇଁ ଏକଜୁଟ ହୋଇ କାମ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଅବସରରେ ଜଣାଶୁଣା ଦୂରଦର୍ଶନ ଓ ଆକାଶବାଣୀର ସମ୍ବାଦ ପାଠକ ତଥା ସୁସାହିତ୍ୟିକ ଏବଂ ଅଭିନେତା ସୁବୋଧ କୁମାର ନାୟକ ଆକସ୍ମିକ ବିୟୋଗରେ ମାହାଙ୍ଗା ଗଣମାଧ୍ୟମ ସଂଘ ପକ୍ଷରୁ ଶୋକବ୍ୟକ୍ତ ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଶୋକସଭାରେ ସଂଘର ଚେୟାରମ୍ୟାନ ସୀତାନାଥ ସିଂ, ସାଧାରଣ ସମ୍ପାଦକ ବିଜୟ କୁମାର ଜେନା, ଉପସଭାପତି ବିବେକାନନ୍ଦ ଦାସ ଓ ରଶ୍ମିରଞ୍ଜନ ମହାନ୍ତି, ସାମ୍ବାଦିକ ସନ୍ତୋଷ ବାରିକ, ଉମାକାନ୍ତ ଜେନା, ଧନେଶ୍ୱର ସେଠୀ, ସୁଭାଶିଷ ବସନ୍ତ ରାୟ, ଅଚ୍ୟୁତାନନ୍ଦ ନାୟକ, ରବିନାରାୟଣ ଦାସ, ଅରୁଣ କୁମାର ଲେଙ୍କା, ଅଶୋକ ସାହୁ, ରଞ୍ଜନ ବାରିକ, ଚକ୍ରଧର ବେହେରା, ସତ୍ୟବ୍ରତ ବାରିକ, ରଞ୍ଜିତ କୁମାର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁବୋଧ ନାୟକଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ପ୍ରତିଭା ମେଳା ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶାର କଳା ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଫୁଲାଡି ସାଣ୍ଡିଲ୍ୟ ବିବେକା ଶିକ୍ଷା କେନ୍ଦ୍ରରେ ରେମୁଣା ସଂକୁଳସ୍ତରୀୟ ଶିଶୁ ପ୍ରତିଭା ମେଳା ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସଭାରେ ସଭାପତି ବେଣୁଧର ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶରତ ବାଗ, ନବୋଦୟ ବିଦ୍ୟାଳୟର ଅବସର ପ୍ରଧାନ ଶିକ୍ଷକ କେ ଏସ୍ ସାନୁଗେଲ, ନିତ୍ୟାନନ୍ଦ ରାଉତ, ମନ୍ମଥ ବାଗ ପ୍ରମୁଖ ଯୋଗଦାନ କରିଥିଲେ। ଦିବସ ବ୍ୟାପୀ ଏହି ଶିଶୁ ମେଳାରେ ସର୍ବମୋଟ 256 ଜଣ ପ୍ରତିଯୋଗୀ 11 ଗୋଟି ବିବେକା ଶିକ୍ଷା କେନ୍ଦ୍ରରୁ ପିଲାମାନେ ଯୋଗଦାନ କରିଥିଲେ। ପିଲାମାନଙ୍କ ମଧ୍ୟରେ ନାଚ, ଗୀତ, କୁଇଜ୍, ଭାଷଣ, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ପରେଶ କର, ମୁଖ୍ୟ ବକ୍ତା ଭାବେ ନେସ୍କୋର ପ୍ରବନ୍ଧକ ମାନସ କୁମାର ସ୍ୱାଇଁ, ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ନାଟ୍ୟକାର ବିଜୟ ପରିଡ଼ା, ବାଣୀ ନିର୍ମଳ ବିଶ୍ୱାଳ, ପଦ୍ମାବତୀ ଜେନା, ବିନୋଦ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଯୋଗେନ୍ଦ୍ର ଦାସ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିବା ବେଳେ ଅରୁଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଏଠି ସାଣ୍ଡଲ୍ୟ ବିବେକାନନ୍ଦରେ ଆମର ଆରମ୍ଭ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହେବାକୁ ଯାଇଛି। ଏଠି ଭଲ ଭାବରେ ବହୁତ କାର୍ଯ୍ୟକ୍ରମ ଚାଲିଛି, ଭଲ ଭଲ ଫଙ୍କସନ୍ ଚାଲୁଛି, କୁଇଜ୍ ପ୍ରତିଯୋଗିତା ବି ହେଇଛି, ଦେନ୍ ସାଇନ୍ସ ପ୍ରୋଜେକ୍ଟ ବି ଭଲ ଭଲ ପ୍ରୋଜେକ୍ଟ ଆସିଛନ୍ତି। ଆମର ଯେଉଁ ଜଜେସ୍ ମାନେ ଅଛନ୍ତି, ଭଲ ଭଲ ମାର୍କ ସବୁ ଦେଉଛନ୍ତି।
ବାଲେଶ୍ୱର ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡ୍ରିମ୍ସ କଲେଜରେ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ। ଡ୍ରିମ୍ସ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ସାଂସ୍କୃତିକ ଉତ୍ସବ ଶୁଭନ୍ତିକା 2019 ସୋମବାର ପରିସରସ୍ଥ ଜୟଶ୍ରୀ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମହେନ୍ଦ୍ର କୁମାର ମଲ୍ଲିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସମ୍ପ୍ରତି ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିପୁଳ ସମ୍ଭାବନା ସୃଷ୍ଟି ସହ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆଗମନ ବି ବୃଦ୍ଧି ପାଇଛି। ସେ ଦୃଷ୍ଟିରୁ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ବୋଲି କହିଥିଲେ। ସମ୍ମାନିତ ଅତିଥି ଓଡ଼ିଆ ସିନେ ହାସ୍ୟାଭିନେତା ଦେବୁ ବ୍ରହ୍ମା ହାସ୍ୟର ସର କିଛି ସଂଳାପ ଉପସ୍ଥାପନା କରିବା ସହିତ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଦ୍ୱାରା ଛାତ୍ରଛାତ୍ରୀ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି କହିଥିଲେ। ଡ୍ରିମ୍ସ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ରଥ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବ୍ୟଙ୍ଗ କବି ସମ୍ପଦ ରଥ, ସିନେ ଅଭିନେତା ଓ ନିର୍ଦ୍ଦେଶକ ନିଶିକାନ୍ତ କର, ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର, ଓମ୍ଫେଡର ଅବସରପ୍ରାପ୍ତ ଜିଏମ୍ ଏଲ୍ କେ ରାୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଆଶିଷ କୁମାର ସ୍ୱାଇଁ ସ୍ୱାଗତ ସୂଚନା ଓ ଅନନ୍ୟା ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଆୟୁଷ କୁମାର ଜେନା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରିରେ 144 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ସଦର ମହକୁମାଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୁବକ ସଂଘ ନିକଟରେ 144 ବାଟାଲିୟନ ବିଏସ୍ଏଫ୍ ତରଫରୁ ଏକ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିର 144 battalion BSF Khairput company assistant commandant Pradeep କୁମାରଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା। ବିଏସ୍ଏଫ୍ ଜନସମ୍ପର୍କ ଶିବିର ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୁବକ ସଂଘର ସଭାପତି ଆନନ୍ଦ ଚାର୍କି, କୋଷାଧ୍ୟକ୍ଷ ବାସୁଦେବ ସମରଥ, ପ୍ରଭାତ କୁମାର ସାହୁ, ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ସହିତ ଯୁବକ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଂଘକୁ ଏକ କମ୍ପ୍ୟୁଟର, ପ୍ରିଣ୍ଟର, କମ୍ପ୍ୟୁଟରର ଅନ୍ୟ ସାମଗ୍ରୀ ବିଏସ୍ଏଫ୍ ତରଫରୁ ପ୍ରଦାନ କରାଯାଇଥିଲା, ଯାହାଫଳରେ ଗରିବ ପିଲାମାନେ କମ୍ପ୍ୟୁଟର ଟ୍ରେନିଂ ନେବା ସହ ଏହି ଅଞ୍ଚଳରେ ଗରିବ ପିଲାମାନେ ଯେକୌଣସି କମ୍ପ୍ୟୁଟରକରଣ କାର୍ଯ୍ୟ କରିପାରିବେ ବୋଲି 144 ବାଟାଲିୟନ କମ୍ପାନୀ କମାଣ୍ଡାଣ୍ଟ ପ୍ରଦୀପ କୁମାର ମତ ପ୍ରକାଶ କରିଥିଲେ। ସେଥିପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୁବକ ସଂଘର ସଭାପତି ଆନନ୍ଦ ଚାର୍କିଙ୍କୁ ପ୍ରଦାନ କରାଯିବା ସହ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏହି ଖଇରପୁଟ, କୁମାରପୁଟ ଓ ଉପରପୁଟର ଯୁବ ଖେଳାଳିଙ୍କୁ ଭଲିବଲ ଓ ବ୍ୟାଟ୍ ବଲ୍ ଓ ବିଭିନ୍ନ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରରେ ଖଇରପୁଟର 100ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ଥିଲେ। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଥୁଆମୂଳ ରାମପୁର ବ୍ଲକର ମହୁଲପାଟଣା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ସମାରୋହ ସହ ପାଳିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବ ଅବସରରେ ଅଞ୍ଚଳ 3 ଦିନ ଧରି ଆନନ୍ଦ ମୁଖରିତ ହୋଇପଡ଼ିଥିଲା। ଶହ ଶହ ସଂଖ୍ୟାରେ ଲୋକେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବାର ଦେଖାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାମାନଙ୍କର ସଫଳ ରୂପାୟନ ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହିତ ସହଯୋଗ କରିଥିଲେ। ପ୍ରଥମ ଦିବସରେ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଗ୍ରାମଦେବୀ ଡୋକ୍ରି ବୁଢ଼ୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ମଶାଲ ଯାତ୍ରା ବାହାରି ଉତ୍ସବ ପଡ଼ିଆକୁ ପହଞ୍ଚିବା ପରେ ଖେଳ ପତାକା ଉତ୍ତୋଳନ ହୋଇ ବାର୍ଷିକ ଉତ୍ସବର ଶୁଭ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ସରପଞ୍ଚ ବାରୁ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରଜନୀକାନ୍ତ ନାୟକ, ପ୍ରଧାନ ଶିକ୍ଷକ ଖମାର ପଦର, କମଲ ସାହୁ, ୱାର୍ଡ ସଭ୍ୟ ଉପେନ୍ଦ୍ର ନାୟକ, ସମାଜସେବୀ, ପ୍ରଧାନ ଶିକ୍ଷକ ଶେଷଦେବ ମହାନ୍ତି ଯୋଗ ଦେଇଥିଲେ। ରଜନୀକାନ୍ତ ନାୟକ ଅତିଥି ପରିଚୟ ଏବଂ ସଭା ପରିଚାଳନା କରିଥିଲେ। ଥୁଆମୂଳ ରାମପୁରରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ମାହାଙ୍ଗା ବ୍ଲକ କୋଠପଦା ମିନି ଷ୍ଟାଡିୟମରେ ଆୟୋଜିତ କୋଠପଦା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳର ସମୁଦାୟ 8ଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଗ୍ୟାଲେକ୍ସି କ୍ରିକେଟ ଟିମ୍ ଧର୍ମାଗତପୁର ଏବଂ ସାଇଲେଣ୍ଟ ଟାଇଗର ଭୀମଦାସପୁର ପାଟୁଆହାଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ଗ୍ୟାଲେକ୍ସି ବ୍ୟାଟିଂ କରି 18 ଓଭର ମଧ୍ୟରେ 9ଟି ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ସାଇଲେଣ୍ଟ ଟାଇଗର 5 ୱିକେଟ୍ ବିନିମୟରେ 124 ରନ୍ ସହିତ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ସାମ୍ବାଦିକ ଅଖିଳେଶ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ ଏବଂ ସୁବାସ ବେହେରା, କିଶୋର ଦାସ, ହେମନ୍ତ ପ୍ରଧାନ, ରଘୁନାଥ ଜେନା, ଯତୀନ୍ଦ୍ର ଦାସ, ଲକ୍ଷ୍ମୀଧର ବେହେରା, ଅରୁଣ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟ ଟିମ୍ ସାଇଲେଣ୍ଟ ଟାଇଗର କ୍ରିକେଟ କ୍ଲବକୁ ନଗଦ 4000 ଟଙ୍କା ଓ ଟ୍ରଫି ଏବଂ runners up team Galaxy cricket club ଧର୍ମଗତପୁରକୁ 3000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। Man of the match M Routray O man of the series ଭାବରେ ସିଆର୍ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସୁଧାଂଶୁ ପାଣି, ରତିକାନ୍ତ ପୃଷ୍ଟି ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।